ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଭୁ ଜଗନ୍ନାଥ ଓ ପ୍ରଭୁ କପିଳେଶ୍ୱରଙ୍କ ନିକଟ ମୋର ପ୍ରାର୍ଥନା ଯେ ଏ କରୋନା ମହାମାରୀ ସମୟରେ ସମସ୍ତ ପରିବାରକୁ ବା ଅଞ୍ଚଳବାସୀଙ୍କୁ ଏ ମହାମାରୀ କବଳରୁ ରକ୍ଷା କରିବା ସହ ଆଶୀର୍ବାଦ ରଖିଥାନ୍ତୁ। ପ୍ରଥମ ପର୍ଯ୍ୟାୟର କରୋନା ମହାମାରୀର ଲହର ଆମେ ସମସ୍ତେ ପ୍ରାୟ ଦେଖିଛେ, ଅନୁଭବ କରିଛେ, ଏଥିରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଆଉ ଲଢ଼ିଥିଲେ ମଧ୍ୟ। ସେତିକି ମଧ୍ୟରେ ଅନେକ କରୋନା ଯୋଦ୍ଧାଙ୍କୁ ସରକାର ଅନେକ ପ୍ରକାର ଉପାଧିରେ ସମ୍ମାନିତ କରିଛନ୍ତି। ସାଧାରଣ ଲୋକ ମଧ୍ୟ ତାର ଭୟଙ୍କରତା ଦେଖିଥିଲେ, ମୃତ୍ୟୁହାର ବି ଦେଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟର ଲହରର ଭୟଙ୍କରତା ବର୍ତ୍ତମାନ ଦେଖୁଛେ ଆଉ ସେଥିରେ ଆମେ ଓତପ୍ରୋତ ଭାବରେ ଜଡ଼ିତ ଅଛେ, ଭୋଗୁଛେ। ପ୍ରଥମ ପର୍ଯ୍ୟାୟର କରୋନା ମହାମାରୀ ସମୟରେ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ତାଙ୍କ ଉଦ୍ୟମରେ ଯେଉଁ ଲକଡାଉନ୍, ସଟଡାଉନ୍, ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ ପଦକ୍ଷେପ ମାନେ ଯେଉଁ ନେଇଥିଲେ, ତାର ନେବା ଫଳରେ ଯେଉଁ ମୃତ୍ୟୁହାର ଥିଲା, ଏ ବର୍ଷ ଯେଉଁ ଆସିଛି କରୋନା ମହାମାରୀଟା, ଯେଉଁ ତାର ନୂଆ ରୂପରେ ଯେଉଁ ଆସିଛି, ଯାହାର ସୃଷ୍ଟି ଏଇ ଆମ ଦେଶରୁ, ସେଥିରେ ତାର ଭୟଙ୍କରିତା ଆମେ ବର୍ତ୍ତମାନ ଦେଖୁଛେ, ଭୋଗୁଛେ। ଯେତେବେଳେ କି ସେତେବେଳେ ଟୀକାଟିଏ ବାହାରି ନଥିଲା, କିନ୍ତୁ ଏହା ମଧ୍ୟରେ ଅନେକ ଟୀକା ବାହାରିଲାଣି, ସ୍ୱଦେଶୀ ଆଉ ବିଦେଶୀ ମଧ୍ୟ। ସରକାର ବି ପ୍ରତ୍ୟେକଟି ଜୀବନର ମୂଲ୍ୟକୁ ସହୃଦୟତାର ସହିତ ହୃଦୟଙ୍ଗମ କରି, ଅନୁଭବ କରି ସରକାର ଅପ୍ରାଣ ଉଦ୍ୟମ କରୁଛନ୍ତି। ସେ କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର ହୁଅନ୍ତୁ, ଅପ୍ରାଣ ଉଦ୍ୟମ କରୁଛନ୍ତି ସମସ୍ତଙ୍କୁ କିଭଳି ଟୀକାକରଣ କରାଯିବ। କିନ୍ତୁ 130 କୋଟି ସଂଖ୍ୟା ବିଶିଷ୍ଟ, 130 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଆମ ଦେଶରେ ଟୀକାକରଣକୁ ଏତେ ଶୀଘ୍ର ସମ୍ପାଦନ କରିବା ବି ବହୁତ କଷ୍ଟକର, ସମୟ ସାପେକ୍ଷ। ସରକାରଙ୍କୁ ଏ କ୍ଷେତ୍ରରେ ସମାଲୋଚନା କରି ସରକାରଙ୍କୁ ଶୀଘ୍ର କ୍ରିୟାଶୀଳ କରିବା ପାଇଁ ବିରୋଧୀ ଦଳମାନେ ବି ସେମାନଙ୍କର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରି ସରକାରଙ୍କ ଉପରେ ଗୋଟେ ପ୍ରେସର, ଚାପ ସୃଷ୍ଟି କରୁଛନ୍ତି। ସରକାର ବି ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯଥାଶୀଘ୍ର କେମିତି ସମସ୍ତଙ୍କୁ, ନହେଲେ ବି ହାରାହାରି 80 କୋଟି ପାଖାପାଖି ଲୋକଙ୍କୁ ଟୀକାକରଣ କେମିତି କରିବେ ଖୁବ୍ ଶୀଘ୍ର। ସିନିୟର ସିଟିଜେନମାନଙ୍କୁ ଦିଆ ଚାଲିଛି, 18ରୁ 45 ବର୍ଷର ଯୁବକ ମାନଙ୍କୁ ପାଇଁ ବର୍ତ୍ତମାନ ବି ଟୀକାକରଣ ଚାଲିଛି ବ୍ୟବସ୍ଥା ଭିତରେ। ଏହା ମଧ୍ୟରେ ଗୋଟେ ବିରାଟ ସମସ୍ୟା ଆସିଲାଣି ଆଖି ଆଗକୁ। ଭୂତାଣୁବିତ୍ ମାନେ କହିବାକୁ ଆରମ୍ଭ କଲେଣି ଯେ କରୋନାର ତୃତୀୟ ପର୍ଯ୍ୟାୟ ଲହରର ସାମ୍ନା ଆମ ଦେଶ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ କରିବାର ସମ୍ଭାବନା ଅଧିକ। ଯେଉଁ ଲହରଟା କି ଯେଉଁ ମହା ମାନେ ଆକ୍ରମଣର ତାର ମାରକ କ୍ଷମତା ଦ୍ୱିତୀୟ ପର୍ଯ୍ୟାୟ ଠାରୁ ଯଥେଷ୍ଟ ଅଧିକ ରହିବ, କିନ୍ତୁ ଏହା ଘାତକ ସାଧକ ହେଉଛି ଛୋଟ ଛୋଟ ଶିଶୁମାନଙ୍କ ପାଇଁ। ଶିଶୁମାନଙ୍କ ଏଇ ଭୟଙ୍କର କରୋନା ମହାମାରୀରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ କମ୍ପାନୀମାନଙ୍କୁ ବି, ଔଷଧୀୟ କମ୍ପାନୀମାନେ ଯେଉଁମାନେ ଭ୍ୟାକ୍ସିନ୍ ନିର୍ମାଣ କରୁଛନ୍ତି ବର୍ତ୍ତମାନ ଆମ ଦେଶର ଦେଶୀୟ ସେ କୋଭାକ୍ସିନ୍ ହେଉ, କୋଭିସିଲ୍ଡ ହେଉ କି ବିଦେଶୀ ସ୍ପୁଟନିକ୍ 2 ଭି ହେଉ କି ରେମଡେସିଭିର ହେଉ, ଏଭଳିଆ ଯେଉଁ ବର୍ତ୍ତମାନ ମେଡ଼ିସିନ କମ୍ପାନୀମାନେ, ଭ୍ୟାକ୍ସିନ୍ କମ୍ପାନୀମାନେ ଭ୍ୟାକ୍ସିନ୍ ଯୋଗାଉଛନ୍ତି, ତାଙ୍କୁ ବି ଅନୁରୋଧ କରୁଛନ୍ତି ଛୋଟ ଛୋଟ ଶିଶୁମାନଙ୍କୁ ବଞ୍ଚାଇବା ପାଇଁ ଟୀକାକରଣ ଯଥାଶୀଘ୍ର ଟୀକା କରିବା ପାଇଁ। ମୋର ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତ ମା ବାପା ଅଭିଭାବକଙ୍କୁ ଅନୁରୋଧ, ଯେଉଁମାନଙ୍କ ଘରେ ଛୋଟ ଛୋଟ କୋମଳମତି ଶିଶୁ ଅଛନ୍ତି, ତୃତୀୟ ପର୍ଯ୍ୟାୟର ଲହରକୁ ଏତେ ହାଲକା ନେବା ନାହିଁ, କାରଣ ପ୍ରଥମ ପର୍ଯ୍ୟାୟର ମୃତ୍ୟୁହାର ଏବଂ ଦ୍ୱିତୀୟ ପର୍ଯ୍ୟାୟର ମୃତ୍ୟୁହାର ମଧ୍ୟରେ ଆକାଶ ପାତାଳ ଫରକ। ସେତେବେଳେ ଆମେ ଖାଲି ପ୍ରତିଷେଧମୂଳକ ମାସ୍କ ୟୁଜ୍, ସାନିଟାଇଜେସନ୍, ପରିଷ୍କାର ପରିଚ୍ଛନ୍ନ ରହିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଦି କିଛିଟା ଗାଇଡ଼ଲାଇନ୍ ଭିତରେ ରହି ମୃତ୍ୟୁହାର ଥିଲା ଏତିକି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ଆମର ମୃତ୍ୟୁହାର ଆସିଲା କ'ଣ, ଯେତେବେଳେ କି ଭ୍ୟାକ୍ସିନ୍ ବାହାରିଲା, ଆମେ କିଛି ମାତ୍ରାରେ ସଚେତନ ହୋଇ ମଧ୍ୟ ଆମର ମଧ୍ୟରେ ଥିବା କିଛିଟା ଭୁଲ, କେନ୍ଦ୍ର ସରକାରଙ୍କର ହଉ ସେ ଭୁଲ, ଯେତେବେଳେ କି ବିଦେଶୀମାନେ, ସେ ୟୁରୋପିଆନ୍ କଣ୍ଟ୍ରି ମାନେ ଯେତେବେଳେ ଭାରତକୁ ପ୍ରଧାନମନ୍ତ୍ରୀଙ୍କୁ ହଉ ଭାରତ ଦେଶକୁ କହିଲେ ଯେ ଆମର ଏଠି ଦ୍ୱିତୀୟ ମାନେ ଲହର କରୋନା ଅତିକ୍ରମ ସରିଲାଣି, ମହାରାଷ୍ଟ୍ର ସେତେବେଳେ ଷ୍ଟାର୍ଟ ହୋଇଥିଲା, ସେଇ ଟାଇମ୍ରେ ସେମାନେ କହିଲେ, କିନ୍ତୁ ସରକାର ତାକୁ ନଜର ଅନ୍ଦାଜ କଲେ। ସେ ଛାଡ଼ନ୍ତୁ ସେ କଥା, ନିର୍ବାଚନ ଉଦ୍ଦେଶ୍ୟରେ ସେ କଥା କଲେ, ଆମେ ସମସ୍ତେ ଜାଣିଛେ ତାର ପରିଣାମ। ସେ ଆମର କୁମ୍ଭମେଳା କେତୋଟି ସରକାରଙ୍କ ଭୁଲ ହେଇଛି, ଛାଡ଼ନ୍ତୁ, ସେ ସମୟ ଯାଇଛି ହେରି। ରାଜ୍ୟ ସରକାରମାନେ ଯଥେଷ୍ଟ ପ୍ରଚେଷ୍ଟା କରୁଛନ୍ତି ନିଜ ନିଜ ରାଜ୍ୟରେ ସେମାନଙ୍କର କରୋନାକୁ କେମିତି କଣ୍ଟ୍ରୋଲ କରାଯିବ। କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ ଏ ଭିଡ଼ିଓ ମାଧ୍ୟମରେ ଯେ ସରକାର ରାଜ୍ୟ ସରକାରମାନଙ୍କର ଆବଶ୍ୟକତା ଅନୁସାରେ ସେମାନଙ୍କୁ ସହଯୋଗ କରନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱ ରହି, କାରଣ ଏଠାରେ ମଣିଷ ଜୀବନର ମୂଲ୍ୟ ବହୁତ ଅଧିକ। ଏଇ ସମୟରେ ରାଜନୀତି କରାଯାଏ ନାହିଁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କୁ ବି ଅନୁରୋଧ କରିବି, ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସମ୍ମିଳିତ ହୋଇ ଦୁଇ ଦୁଇଟି ପର୍ଯ୍ୟାୟର କରୋନାର ମାରକ କ୍ଷମତା ହଉ କୁ ନଜର କରି ତୃତୀୟ ପର୍ଯ୍ୟାୟ ଯେଉଁ ଆସୁଛି, ଯେଉଁଟା ଶିଶୁମାନଙ୍କ ପାଇଁ ଘାତକ, ତା ଉପରେ ଟିକେ ସ୍ୱତନ୍ତ୍ର ନଜର ଦେବେ। ପ୍ରତିଷେଧମୂଳକ ଟୀକାକରଣ ଶିଶୁମାନଙ୍କ ପାଇଁ ଶୀଘ୍ର କରିବା ପାଇଁ ଚେଷ୍ଟା କରାଯାଉ, ପର୍ଯ୍ୟାୟକ୍ରମେ ଏ ଟୀକାକରଣ ବି ଚାଲିଥାଉ। ସାଧାରଣ ଲୋକମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ କରୋନା ପାଇଁ ଯେଉଁ ଗାଇଡ଼ଲାଇନ୍ ମାନ ପ୍ରସ୍ତୁତ କରିଛନ୍ତି ତାକୁ ମାନନ୍ତୁ। ଏହା ଜଣେ ନାଗରିକ ହିସାବରେ ନୁହେଁ, ଗୋଟିଏ ଜୀବନର ମୂଲ୍ୟକୁ ବାସ୍ତବତାର ସହ ଅନୁଭବ କରି ଦେଖନ୍ତୁ। ଯେଉଁ ପରିବାରରେ ଆଜି ଜୀବନ ଗୁଡ଼ା ଚାଲିଯାଇଛି, ଯେଉଁ ମୂଲ୍ୟବାନ ଜୀବନ ଗୁଡ଼ା ଏଇ କରୋନା ମହାମାରୀରେ ଯାଇଛି, ସେମାନଙ୍କ ପରିବାର ଅବସ୍ଥା ଦେଖନ୍ତୁ, ଅନୁଭବ କରନ୍ତୁ। ପ୍ରତି ଦୈନନ୍ଦିନ କାହା ଘର ରୋଜଗାର ପୁଅ ଚାଲିଗଲା, କାହାର ରୋଜଗାର ଲୋକ ଚାଲିଗଲା, ସବୁ ଜିନିଷକୁ ବାସ୍ତବତାର ସହ ଦେଖନ୍ତୁ, ଅନୁଭବ କରନ୍ତୁ। ସମସ୍ତଙ୍କ ଭାଗ୍ୟରେ ନଥାଏ ଏୟାର ଲିଫ୍ଟିଂ ହେଇ ବଡ଼ ବଡ଼ ହସ୍ପିଟାଲରେ ଯାଇକି ଚିକିତ୍ସା ହେବାର। ମୁଁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ସରକାର କରିଥିବା ସମସ୍ତ ଗାଇଡ଼ଲାଇନ୍ ମାନନ୍ତୁ, ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।